ରକଷ୍ଟାର ଡ୍ୟାନ୍ସ ଏକାଡେମୀ ତରଫରୁ 15ତମ ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତା ବିଗ୍ ଡି ଶୋ ରବିବାର ତୃତୀୟ ଦିବସରେ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଉଦଯାପିତ ହୋଇଯାଇଛି। ଅତିଥି ରୂପେ ବରିଷ୍ଠ ଓକିଲ ପୀତବାସ ପଣ୍ଡା, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, କର୍ପୋରେଟର ଡି କରୁଣାକର, ପ୍ରଦୀପ ଶତପଥୀ, ବାବୁ ଗୌଡ଼, କୃଷ୍ଣା ରେଡ୍ଡି, ରାକେଶ ସାହୁ, ରଞ୍ଜିତା ଓଟି କିଶୋର, ନୀଳକଣ୍ଠ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏକାଡେମୀର ମୁଖ୍ୟ ତରୁଣ ରବି ରାଜା ଆରିୟାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶୋରେ ସଂଯୋଜନାରେ ଗୁଲାମ ସ୍ମୃତି ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ଏଠାରେ ରାଜ୍ୟର ବହୁ ଜିଲ୍ଲାରୁ ନୃତ୍ୟ ପ୍ରତିଯୋଗୀ ଅଂଶଗ୍ରହଣ କରିବା ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା। ରକଷ୍ଟାର ବିଗ୍ ଡି ଶୋର ଉଦଯାପନୀ ସନ୍ଧ୍ୟା ପରେ ମେଗା ଡ୍ୟାନ୍ସ କୋରିଓଗ୍ରାଫର ସୁଶାନ୍ତ ଖତ୍ରୀ ମୁମ୍ବାଇରୁ ଆସି ମୁଖ୍ୟ ଆକର୍ଷକ ଭାବେ ଯୋଗ ଦେଇଥିଲେ।
ରକଷ୍ଟାର ଡ୍ୟାନ୍ସ ଡାଇରେକ୍ଟର କହୁଥିଲି। ଆକ୍ଚୁଆଲି 100 feet sub junior competition ହେଇଥିଲା। ସେମାନେ ସବୁ ଯାକ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କାଲି ହେଇଗଲା। ଆଜି senior solo, duet, group ସବୁ ହେବ, ଆଜି ଦିଆହେଇଯିବ। ଆଣ୍ଡ ସୁଶାନ୍ତ ଖତ୍ରୀ ଆସିଥିଲେ, ଯିଏକି ବଲିଉଡ଼ର କୋରିଓଗ୍ରାଫର, ବହୁତ ବଡ଼ ଡ୍ୟାନ୍ସ କ୍ଲାସ୍, ତାଙ୍କର ଗୋଟେ ଭଲ ମାନେ ନାଁ ଅଛି। ତାଙ୍କେ ଆସୁଛନ୍ତି ଆଜି ଆଉ ତାଙ୍କେ ଆସିଲା ପରେ ବହୁତ ପବ୍ଲିକ୍ ବି ବହୁତ ଏନ୍ଜୟ କରୁଛନ୍ତି ଆଉ ତାଙ୍କୁ ଦେଖିବା ପାଇଁ ଚାନ୍ସ ମିଳିଲା। ସବୁ ପିଲା ଆସିଲେ। ଏବେ ସୁଶାନ୍ତ ଖତ୍ରୀ ଦେଖିବେ ନା, ଏ ଭିତରେ ତାଙ୍କେ କନଫର୍ମ ରିଆଲିଟି ଶୋରେ ୱିଦାଉଟ୍ ଅଡ଼ିସନରେ ତାଙ୍କୁ ଚାନ୍ସ ମିଳିବ। ସେତେବେଳେ ଆମର ଓଡ଼ିଶାରେ ବ୍ରହ୍ମପୁରରେ ମଧ୍ୟ ଆମର ନାଁ ରହିବ। ସେତେବେଳେ ଆମର ରକଷ୍ଟାର ନାଁଟା ବି ରହିବ। ତ ରକଷ୍ଟାରକୁ କିଏ କିଏ ସପୋର୍ଟ କରୁଛନ୍ତି, ସେମାନେ ସମସ୍ତଙ୍କୁ thanks ଜଣାଉଛି ଆଣ୍ଡ ମିଡ଼ିଆମାନଙ୍କୁ thanks ଜଣାଇବି। ଯେତିକି ଆଜି ଗେଷ୍ଟମାନେ ଆସୁଛନ୍ତି, ସେମାନେ ସମସ୍ତେ thanks ଜଣାଉଛି। ସବୁ ଷ୍ଟେଟ୍ରୁ ଆସୁଛନ୍ତି ସାର୍। ଦିଲ୍ଲୀରୁ ଆସୁଛନ୍ତି, କାଲକାଟାରୁ ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି, ରାଉରକେଲା, ଯାଜପୁର, ସମ୍ବଲପୁର, ସବୁଆଡ଼ୁ ଆସୁଛନ୍ତି ସାର୍। ବିଭିନ୍ନ ପ୍ରକାର ଷ୍ଟେଟ୍ରୁ, ଇଭେନ୍ ଦିଲ୍ଲୀରୁ ବି ଆସୁଛନ୍ତି, ଯିଏକି ତାଙ୍କେ ସୋଲୋ ନାଚିଲେ ଆଜି, ତାଙ୍କେ ବହୁତ ଭଲ କରିଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।